ଆଜିର ପ୍ରଥମ ଦିବସ, ଏଇ ଯେଉଁ ଦେବ ଦୀପାବଳିର ପ୍ରଥମ ଦିବସରେ ମହାପ୍ରଭୁ କାହାକୁ ଦୀପଦାନ କରିବେ, ଶ୍ରାଦ୍ଧ ଦେବେ ନା କଶ୍ୟପ ଅଦିତିଙ୍କୁ ଦେବେ? ଅଦିତି କଶ୍ୟପକୁ ଯେତେବେଳେ ଶ୍ରାଦ୍ଧ ଦେଉଛନ୍ତି, ଆଜି ଦୀପଦାନ କରୁଛନ୍ତି ସେଇ ପତିତପାବନଙ୍କର ଦେଖୁଛନ୍ତି ରୂପ। ଏ ଶ୍ରୀ ପତିତପାବନ ମଧ୍ୟ ଆଜି ସେଇ ବେଶ ଧାରଣ କରି ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଭକ୍ତମାନେ ମଧ୍ୟ ଯାଇ ଏ ଦୀପକୁ ଦର୍ଶନ କରୁଛନ୍ତି। ଭକ୍ତମାନେ 22 ପାବଛରେ ଯାଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଦର୍ଶନରେ ମୁକ୍ତି ମିଳୁଥାଏ, ଦର୍ଶନରେ ମୋକ୍ଷ ମିଳିଥାଏ। ଆଜି ଯେହେତୁ ଏତେ ବଡ଼ ପବିତ୍ର ଦିବସ, ଆଜି ସିଂହଦ୍ୱାର ସମ୍ମୁଖ କୁହନ୍ତୁ, ମେଘନାଦ ପ୍ରାଚୀର କୁହନ୍ତୁ, ପତିତପାବନଙ୍କ କୁହନ୍ତୁ, ବଡ଼ଦେଉଳ କୁହନ୍ତୁ, ସବୁଠି ଦୀପ ହିଁ ପ୍ରଜ୍ୱଳିତ ହୋଇଥାଏ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ। ଏ ଦୀପକୁ ଦର୍ଶନ କରିଦେଲେ ମୁକ୍ତି ମିଳିଥାଏ। ଯେଉଁ ଦୀପ ଅଗ୍ନିତତ୍ତ୍ୱରେ ମହାପ୍ରଭୁ ଆଜି ଲୀଳା କରୁଛନ୍ତି, ମହାପ୍ରଭୁ ପଞ୍ଚ ମହାଭୂତରେ ଲୀଳା କରିଛନ୍ତି। ଆଜି ମହାପ୍ରଭୁଙ୍କର ଅଗ୍ନିଙ୍କ ସହିତ ଲୀଳା ରହିଛି। ଅଗ୍ନି ପ୍ରଜ୍ୱଳିତ କରି ଶ୍ରୀ ପତିତପାବନଙ୍କର ମନ୍ଦିର ଉପରେ ଦେଖୁଛନ୍ତି ଦୀପ କିଭଳି ଭାବରେ ପୂଜାପଣ୍ଡା ସାମନ୍ତ ଜଳେଇ ଦେଇଛନ୍ତି ଏବଂ ତାଙ୍କ ନିକଟରେ ଚରଣାରବିନ୍ଦ ତଳେ ସମର୍ପି ଯାଇଛନ୍ତି। ଇଏ ଦୀପକୁ ଦେଖୁଛନ୍ତି, ଯେଉଁ ଦୀପକୁ ଦେଖିଦେଲେ ସମସ୍ତ ପାପ ବିନାଶ ହୋଇଥାଏ, ଯେଉଁ ଦୀପକୁ ଦେଖିଦେଲେ ସମସ୍ତ ପୁଣ୍ୟ ଅର୍ଜନ ହୋଇଥାଏ। ସେ ଦୀପକୁ ଦର୍ଶନ କରୁଛନ୍ତି। ଏ ଦୀପର ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ଯେଉଁ ଦୀପକୁ ଦର୍ଶନ କଲେ, ଇଏ କେଉଁ ଦୀପ ନା ଦେବ ଦୀପାବଳିର ଦୀପ। ଇଏ ଦେବ ଦୀପାବଳି ଦେବତାଙ୍କର ଦୀପକୁ ଦର୍ଶନ କରିଦେଲେ ମୁକ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। ଏ ଆନନ୍ଦ ଭିତରେ ଆପଣ ଦେଖୁଛନ୍ତି ଆଜି ସେଇ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆମେ ଶ୍ରୀ ପତିତପାବନଙ୍କ ଦର୍ଶନ ପରେ ଆମେ ନିଶ୍ଚିତ ଭାବରେ ନିଶ୍ଚିତ ବଡ଼ ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ଦୀପ ଜଳିଥାଏ, ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ଗୋଟି ଦୀପ ଜଳିଥାଏ, ସୁଭଦ୍ରାଙ୍କ ପାଖରେ ସ୍ୱତନ୍ତ୍ର ଗୋଟି ଦୀପ ଜଳିଥାଏ। ଏହିପରି ଭାବରେ 28 ଗୋଟି ଦୀପ ମହାପ୍ରଭୁଙ୍କ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଜଳିଥାଏ। ଯେତେବେଳେ ଦେଖୁଛନ୍ତି ଆମେ ଆପଣଙ୍କୁ ଦର୍ଶନ କରିବୁ କ'ଣ ନା ସିଂହଦ୍ୱାର ସମ୍ମୁଖ। ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ନିଶ୍ଚିତ ରୂପେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ କିଭଳି ଭାବରେ ପ୍ରଦୀପକୁ ପ୍ରଜ୍ୱଳିତ କରିଛନ୍ତି। ଯେଉଁ ଅଗ୍ନି ଶିଖାକୁ ଦେଖୁଛନ୍ତି ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ କରୁଛନ୍ତି। ଏ ଭାବ ହେଉଛି ଜଗନ୍ନାଥଙ୍କର ଭାବ। ଇଏ ସିଂହଦ୍ୱାର ଅରୁଣ ସ୍ତମ୍ଭ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆଜି ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପ୍ରଦୀପକୁ ପ୍ରଜ୍ୱଳିତ କରିଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି। ଆଶିଷ ଭିକ୍ଷା କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, କୃପା ଲାଭ କରିଛନ୍ତି। ଦୀପ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛି, ଅଗ୍ନି ଶିଖାରୁ ପ୍ରଜ୍ୱଳିତ ହେଉଛି। ଇଏ ବ୍ରହ୍ମ ପରମ ବ୍ରହ୍ମଙ୍କର ଲୀଳା, ଇଏ ପରମ ବ୍ରହ୍ମଙ୍କର ଲୀଳା ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳିତ ହୋଇ କିଭଳି ଭାବରେ ଭକ୍ତମାନେ ସେ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି, କାରଣ ଏଇଥିରେ ରହିଛି ଆନନ୍ଦ। ମହାପ୍ରଭୁଙ୍କୁ ଦୀପ ପ୍ରଜ୍ୱଳିତ କରି ଭକ୍ତମାନେ ଆଜି ଆସିଛନ୍ତି। ଇଏ ଦେବତାଙ୍କର ଦେବ ଦୀପାବଳି ଅନୁଷ୍ଠିତ ହେଉଛି। ଦେବତାମାନେ ଯେତେବେଳେ ଏ ଦେବ ଦୀପାବଳିକୁ ଅନୁଷ୍ଠିତ କରୁଛନ୍ତି, ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇଛନ୍ତି। ଭକ୍ତମାନେ ମଧ୍ୟ ଆସି ଆଜି ପ୍ରଦୀପକୁ ପ୍ରଜ୍ୱଳିତ କରୁଛନ୍ତି, ଦୀପକୁ ଲଗାଉଛନ୍ତି, ପ୍ରଣାମ ଜଣାଉଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଆଜି ଏଇ ଯେଉଁ ଶ୍ରାଦ୍ଧ ବେଶରେ ମହାପ୍ରଭୁ ବେଶରେ ମଣ୍ଡିତ ହୋଇଛନ୍ତି, ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ 3 ଦିନ କାଳ ମହାପ୍ରଭୁଙ୍କର ଲୀଳା ଚାଲିବ, ମନୁଷ୍ୟ ପରି ଲୀଳା, ଶ୍ରୀ ସହ ମନୁଷ୍ୟ ଲୀଳା। ଦେଖୁଛନ୍ତି ମା ମାନେ, ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି ଏବଂ ଦୀପ ଗୁଡ଼ିକ ସୁନ୍ଦର ଭାବରେ କିଭଳି ଜଳୁଛି। ଏକ ମନ ଭିତରେ ଆଲୋକର ପର୍ବ ପାଳନ କରୁଛନ୍ତି ଦେବତା ଜଗନ୍ନାଥ ମହାପ୍ରଭୁ। ଏ ଜଗନ୍ନାଥଙ୍କର ଏ ଆଲୋକର ପର୍ବ, ଯେପରି ମନୁଷ୍ୟ ଆଲୋକର ପର୍ବ ପାଳନ କରିଥାନ୍ତି, ଦେବତାମାନେ ମଧ୍ୟ ଆଲୋକର ପର୍ବ ପାଳନ କରୁଛନ୍ତି। ତାର ମୁଖ୍ୟ ପୁରୋଧା ହେଉଛନ୍ତି ପରାତ୍ପର ପରମେଶ୍ୱର ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ। ଏ ଜଗନ୍ନାଥ ଇଏ ହେଉଛନ୍ତି ମନୁଷ୍ୟକୃତି ବା ମନୁଷ୍ୟ ଭଳି ଲୀଳା କରୁଛନ୍ତି। ଦେଖୁଛନ୍ତି ଭକ୍ତମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଭକ୍ତମାନେ ସେଇ ପ୍ରଦୀପ ପ୍ରଜ୍ୱଳନ କରି ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଆନନ୍ଦର ସୀମା କହିଲେ ନ ସରେ। ଆନନ୍ଦ ଚିତ୍ତରେ ଏ ଦର୍ଶନ କରୁଛନ୍ତି। ଏକ ବିରାଟ ଦୀପକୁ ପ୍ରଜ୍ୱଳିତ କରିଛନ୍ତି। ଏକ ବିରାଟ ଦୀପ ଆଜି ପ୍ରଜ୍ୱଳିତ ହୋଇଛି ଅରୁଣ ସ୍ତମ୍ଭ ସମ୍ମୁଖରେ। ଅରୁଣ ସ୍ତମ୍ଭ ସମ୍ମୁଖ ଆଜି ଆଲୋକର ପର୍ବ, ଆଲୋକର ମାଳାରେ ସୁସଜ୍ଜିତ କରିଛନ୍ତି ଭକ୍ତମାନେ। ଏ ଭକ୍ତମାନଙ୍କର ଯେଉଁ ମନର କଥା ମହାପ୍ରଭୁ ନିଜେ ବୁଝିଛନ୍ତି। ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦେବ ଦୀପାବଳି କରୁଛନ୍ତି। ମହାପ୍ରଭୁଙ୍କର ଆଜି ଦେବ ଦୀପାବଳି, ଦୀପାବଳି ପର୍ବ ଯେଭଳି ଭାବରେ ସେ ପିତୃପୁରୁଷଙ୍କୁ ଭୁଲି ନାହାନ୍ତି, ତାଙ୍କର ଯଶୋଦାକୁ ଭୁଲି ନାହାନ୍ତି, ଇନ୍ଦ୍ରଦ୍ୟୁମ୍ନକୁ ଭୁଲି ନାହାନ୍ତି, ଗୁଣ୍ଡିଚା ରାଣୀକୁ ଭୁଲି ନାହାନ୍ତି, ଅଦିତିଙ୍କୁ ଭୁଲି ନାହାନ୍ତି, କଶ୍ୟପକୁ ଭୁଲି ନାହାନ୍ତି, ସେ କାହାକୁ ଭୁଲି ନାହାନ୍ତି।
3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ଶ୍ରୀମନ୍ଦିରରେ ଇଏ ଦେବ ଦୀପାବଳି ପାଳନ କରାଯିବ। ଦେଖୁଛନ୍ତି କିଭଳି ଭାବରେ ଏ ସୁନ୍ଦର ଦେଖାଯାଉଛନ୍ତି। ଆଲୋକର ମାଳା, ଆଲୋକର ଏ ଦୀପରେ ସଜ୍ଜିତ ହୋଇଛି। ଏ ସଜ୍ଜିତ ହୋଇ ନୀଳଚକ୍ରର ସ୍ୱରୂପ ବା ଚକ୍ର ନାରାୟଣ ସ୍ୱରୂପରେ ମହାପ୍ରଭୁ ଲୀଳା କରୁଛନ୍ତି। ଇଏ ଚକ୍ର ପରି ଦେଖାଯାଉ। ମହାପ୍ରଭୁଙ୍କର ଏ ପ୍ରକାର ଆୟୋଜନ କରିଛନ୍ତି। ଇଏ ଶ୍ରୀକ୍ଷେତ୍ରବାସୀମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି। ସିଂହଦ୍ୱାର ସମ୍ମୁଖରେ 3 ଦିନ ବ୍ୟାପୀ ଏ ଯେଉଁ ଦୀପ ପ୍ରଜ୍ୱଳିତ କରାଯିବ, ଏ ଆନନ୍ଦ ଦେଉଥାଏ। ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ଏହାକୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଏକ ବିରାଟ ବଡ଼ ଦୀପ, ବଡ଼ ଦୀପରେ ଗୋଟିଏ ତେଲ ପଡ଼ିଛି। ଏ ତେଲ ଭିତରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି, ଦୀପଟିଏ ଜଳୁଛି। ମୁଖ୍ୟ ଦୀପଟି ଦେଖୁଛନ୍ତି, ମୁଖ୍ୟ ଦୀପର ଚତୁଃପାର୍ଶ୍ୱରେ ଯେଉଁ ଆଲୋକର ପର୍ବ, ଏ ଆଲୋକର ପର୍ବରେ ଅଗ୍ନିତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା। ଆଜି 3 ଦିନ ବ୍ୟାପୀ ମହାପ୍ରଭୁ ଅଗ୍ନିତତ୍ତ୍ୱରେ ଲୀଳା କରିଥାନ୍ତି, ମହାପ୍ରଭୁ ପୃଥିବୀ ତତ୍ତ୍ୱରେ ଲୀଳା କରିଥାନ୍ତି, ମହାପ୍ରଭୁ ଆକାଶ ତତ୍ତ୍ୱରେ ଲୀଳା କରିଥାନ୍ତି, ବାୟୁ ତତ୍ତ୍ୱରେ ଲୀଳା କରିଥାନ୍ତି, ଜଳ ତତ୍ତ୍ୱରେ ଲୀଳା କରିଥାନ୍ତି, ଅଗ୍ନି ତତ୍ତ୍ୱରେ ଲୀଳା କରୁଛନ୍ତି। ଯେତେବେଳେ ଜଳତତ୍ତ୍ୱ କଥା କହିବା, ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ହୁଏ, 42 ଦିନ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀକି ଯାଇଥାନ୍ତି ଏ ଜଳତତ୍ତ୍ୱରେ ଲୀଳା କରିବା ପାଇଁ। ଏ ଜଳତତ୍ତ୍ୱର ଲୀଳାରେ ମହାପ୍ରଭୁଙ୍କୁ ଭକ୍ତମାନେ ଦେଖିଥାନ୍ତି। ଜଳତତ୍ତ୍ୱ ପରେ ପରେ ମହାପ୍ରଭୁ ଆକାଶ ତତ୍ତ୍ୱରେ ମଧ୍ୟ ଲୀଳା କରିଛନ୍ତି, ଆକାଶ ତତ୍ତ୍ୱରେ ଲୀଳା କରିଛନ୍ତି, ପୃଥିବୀ ତତ୍ତ୍ୱରେ ଲୀଳା କରିଛନ୍ତି। ସବୁ ତତ୍ତ୍ୱରେ କରା ପରେ ମହାପ୍ରଭୁ ଦେବ ଦୀପାବଳିରେ ଆସି ଅଗ୍ନି ତତ୍ତ୍ୱରେ ମହାପ୍ରଭୁ ଲୀଳା କରୁଛନ୍ତି। ଆଜି ଆଲୋକର ପର୍ବରେ ମହାପ୍ରଭୁ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ସେ ଗାଦି ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତମାନେ, ଆଗନ୍ତୁକ ଭକ୍ତମାନେ ଆସିଛନ୍ତି, ଶ୍ରୀମନ୍ଦିରକୁ ଆସିଛନ୍ତି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଆଜି ପ୍ରଦୀପ ପ୍ରଜ୍ୱଳିତ କରାଯାଇଛି। ମେଘନାଦ ପ୍ରାଚୀର ଠାରୁ ଆରମ୍ଭ କରି ଦେଖୁଛନ୍ତି, ମେଘନାଦ ପ୍ରାଚୀର ଉପରେ କିଭଳି ଭାବରେ ଏ ଆଲୋକର ପର୍ବ ମହାପ୍ରଭୁ ପାଳନ କରିଛନ୍ତି। ଏ ମହାପ୍ରଭୁଙ୍କର ଉଆସ, ମହାପ୍ରଭୁଙ୍କର ଘର, ମହାପ୍ରଭୁଙ୍କର ମନ୍ଦିର, ମହାପ୍ରଭୁଙ୍କର ଘରର ପାଚେରୀ। ଇଏ ମହାପ୍ରଭୁ ଯେମିତି ଆମେ ଘରମାନଙ୍କରେ ଦୀପାବଳି ଦିନ ଆମେ ଘରର ଛାତ ଉପର ଠାରୁ ଆରମ୍ଭ କରି ଘର ଦ୍ୱାର ପର୍ଯ୍ୟନ୍ତ ସବୁଠି ଆଲୋକର ପର୍ବ ପାଳନ କରିଥାଉ, ମହାପ୍ରଭୁ ମଧ୍ୟ ଆଜି ସେ ମାନବୀୟ ଲୀଳା କରୁଛନ୍ତି। କହୁଛନ୍ତି, ଆରେ ଦେଖ ଦେଖ ଦେଖ, ତୁମେ ଆଲୋକର ପର୍ବ ପାଳନ କରିଥିଲ, ମୁଁ ବି ଆଲୋକର ପର୍ବ ପାଳନ କରୁଛି। ତୁମେ ତୁମ ଘରେ ସଜେଇଥିଲ ଆଲୋକର ଦୀପକୁ, ମୁଁ ବି ମୋରି ଘରେ ସଜେଇଛି ଆଲୋକର ଦୀପକୁ। ଏ ଆଲୋକର ଦ୍ୱାର ଇଏ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଦ୍ୱାର। ଇଏ ସିଂହଦ୍ୱାର ସମ୍ମୁଖରେ, ଇଏ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ କିଭଳି ଭାବରେ ଏ ଆଲୋକକୁ ସଜେଇଛନ୍ତି। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଦେଖିବେ, ଭକ୍ତମାନେ ଆନନ୍ଦିତ ହେବେ, ଭକ୍ତମାନଙ୍କ ପାଇଁ ଇଏ ସବୁ ଲୀଳା। କାରଣ ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କ ପାଇଁ ବହୁ ପ୍ରକାର ଲୀଳା କରିପାରେ, ମୋ ଭକ୍ତମାନଙ୍କ ପାଇଁ ମୁଁ ବହୁ ପ୍ରକାର ଉତ୍ସବ କରିପାରେ, ମୋ ଭକ୍ତମାନଙ୍କ ପାଇଁ ବହୁ ପ୍ରକାର ପର୍ବ ପାଳନ କରିପାରେ। ଯେତେ ପର୍ବ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଶ୍ରୀକ୍ଷେତ୍ରରେ କୌଣସି ଉତ୍ସବ ମହୋତ୍ସବ ଅନୁଷ୍ଠିତ ହୁଏ ନାହିଁ, କୌଣସି ପ୍ରକାର ଯାତ୍ରା ଉପଯାତ୍ରା ଅନୁଷ୍ଠିତ ହୁଏ ନାହିଁ, ପର୍ବପର୍ବାଣୀ ଅନୁଷ୍ଠିତ ହୁଏ ନାହିଁ, ସବୁଥିରେ ମହାପ୍ରଭୁ ରହିଥାନ୍ତି। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଦୀପକୁ ଦେଖୁଛନ୍ତି, ଇଏ ସିଂହଦ୍ୱାରକୁ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଯେଉଁ ଦୀପକୁ ପ୍ରଜ୍ୱଳିତ କରିଛନ୍ତି, ଦୀପକୁ ଯେଉଁ ଜଳେଇଛନ୍ତି, ସୁନ୍ଦର ଭାବରେ ଦୀପର ପ୍ରଜ୍ୱଳନ ଦେଖୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଆଲୋକର ପର୍ବ। ଆଲୋକର ପର୍ବରେ ମହାପ୍ରଭୁ, ଆଲୋକର ପର୍ବରେ ମହାପ୍ରଭୁ ଆନନ୍ଦିତ ହୋଇଛନ୍ତି, ପ୍ରୀତ ହୋଇଛନ୍ତି। ବିରାଟକାୟ ଦୀପକୁ ଦେଖୁଛନ୍ତି, ଦୀପର ତଳ ଭାଗରେ ସମସ୍ତ ଦୀପ ଆଉ ଛୋଟ ଛୋଟ ଦୀପମାନ ଜଳୁଛି। ସୁନ୍ଦର ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସିଂହଦ୍ୱାର। ଏ ସିଂହଦ୍ୱାର ନୁହେଁ, ଏ ମହାପ୍ରଭୁଙ୍କର ଘରର ଦ୍ୱାର। ଏ ମହାପ୍ରଭୁ ଏ ଦ୍ୱାର ତାଙ୍କର, ତାଙ୍କ ଦ୍ୱାରକୁ ସଜେଇଛନ୍ତି। ଭକ୍ତ ମୋର ଆସିବେ, ମୋତେ ମୋର ଦେଖିବେ ମୁଁ କିଭଳି ଭାବରେ ଆଲୋକର ପର୍ବ ପାଳନ କରୁଛି। ଆଜି ଦେବ ଦୀପାବଳି, ଏ ଦେବ ଦୀପାବଳିର 3 ଦିନ ବ୍ୟାପୀ ମହାପ୍ରଭୁ ପାଳନ କରିଥାନ୍ତି। କେବେ ପାଳନ କରିଥାନ୍ତି ନା ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ତୃତୀୟ ଦିବସ। ଇଏ ଏଇଭଳି ଭାବରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଏଠି ଆଜି ଇଏ କରୁଛନ୍ତି, ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଆଜି କେତେ ଖୁସି ଅଛନ୍ତି ଭକ୍ତମାନେ। ଏ ଆଲୋକର ପର୍ବରେ ନିଜକୁ ସଂଶ୍ଳିଷ୍ଟ କରି, ଆଲୋକର ପର୍ବରେ ନିଜକୁ ଦେଇ, ଆଲୋକର ପର୍ବରେ ନିଜକୁ ହଜେଇ ଦେଇଛନ୍ତି। ଇଏ ହେଉଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଏ ପ୍ରକାର ବ୍ୟବସ୍ଥାକୁ, ଏ ଯେଉଁ ଦୀପର ବ୍ୟବସ୍ଥାକୁ ଦେଖୁଛନ୍ତି, ଭକ୍ତମାନେ କିଭଳି ଭାବରେ ଏହାକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ପକ୍ଷେ ଭକ୍ତମାନେ ଯେତେବେଳେ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦର୍ଶନରୁ ବଞ୍ଚିତ ହେଇନାହାନ୍ତି। ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କହୁଛନ୍ତି, ଦେଖ, ଆସ ମୋର ଦେଖ, ମୋର ଆଲୋକର ପର୍ବ ଦେଖ। ଏ ଆଲୋକର ପର୍ବରେ ନିଜକୁ ହଜେଇ ଦିଅ, ଆଲୋକର ପର୍ବରେ ମୋତେ ଦେଖ, ଏଇ ଆଲୋକ ଭିତରେ ମୋତେ ହିଁ ଦେଖ। କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମ ଦୀପ ସ୍ୱରୂପରେ ଅଛନ୍ତି, ଆଲୋକ ଭିତରେ ଅଛନ୍ତି ବୋଲି ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଜି ମନ୍ଦିରର ଚତୁଃପାର୍ଶ୍ୱରେ ରହିଛନ୍ତି। ଚତୁଃପାର୍ଶ୍ୱରେ ରହି ମହାପ୍ରଭୁଙ୍କର ଆଲୋକର ପର୍ବକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। କରହସ୍ତ ଯୋଡ଼ି ଦେଇଛନ୍ତି, କରହସ୍ତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ଆଲୋକର ପର୍ବରେ ରହିଛନ୍ତି। ଭକ୍ତମାନେ ମଧ୍ୟ ଏହାକୁ ଛାଡ଼ିକି କେବେ ଯାଇନାହାନ୍ତି। କାରଣ ମହାପ୍ରଭୁ ଯାହା କିଛି କରିଥାନ୍ତି, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଭକ୍ତମାନେ ମଧ୍ୟ ତାହାକୁ ଆନନ୍ଦ ସହକାରେ ଉପଭୋଗ କରିଥାନ୍ତି। ଯେତେବେଳେ ଆଲୋକର ପର୍ବ ମହାପ୍ରଭୁ ପାଳନ କରିଛନ୍ତି, ଦେବ ଦୀପାବଳିକି ପାଳନ କରିଛନ୍ତି, ଏ ଦେବ ଦୀପାବଳି ହେଉଛି ଦେବତାଙ୍କ ଉଦ୍ଦେଶ୍ୟରେ। ଆଜି ଦେଖୁଛନ୍ତି ମେଘନାଦ ପ୍ରାଚୀର ଦେଖୁଛନ୍ତି। ଏ ମେଘନାଦ ପ୍ରାଚୀରରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଆଲୋକର ପର୍ବ ପାଳନ କରୁଛନ୍ତି। ଏ ଆଲୋକର ପର୍ବରେ ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର, ଯେଉଁ ମେଘନାଦ ପ୍ରାଚୀର ସମ୍ପୂର୍ଣ୍ଣ ରୂପେ କପିଳେନ୍ଦ୍ର ଦେବଙ୍କ ସମୟରେ ଏହା ନିର୍ମାଣ କରାଯାଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। କପିଳେନ୍ଦ୍ର ଦେବ ଯେତେବେଳେ ରାଜତ୍ୱ କରୁଥିଲେ, ତାଙ୍କରି ସମୟରେ ଏହି ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ। ମେଘନାଦ ପ୍ରାଚୀର ଉପରି ମଧ୍ୟ ଏ ଆଲୋକର ପର୍ବ ମହାପ୍ରଭୁ ପାଳନ କରୁଛନ୍ତି। ମନ୍ଦିର ଭିତରେ ପାଳନ କରୁଛନ୍ତି, ମନ୍ଦିର ବାହାରେ ପାଳନ କରୁଛନ୍ତି, ଶ୍ରୀମନ୍ଦିର ଉପରେ ପାଳନ କରିବେ। ସବୁଠି ଆଜି ଦେଖିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଜି ଦୀପମାଳା ଦେଖୁଥିବେ। ଆଜି ଶ୍ରୀମନ୍ଦିର ଉପରି ଭାଗକୁ ମଧ୍ୟ, ଦଧିନଉତି ପାଖକୁ ମଧ୍ୟ ପ୍ରଦୀପ ନେଇକି ଚୁନରା ସେବକ ଯିବେ, ଏ ଦୀପକୁ ପ୍ରଜ୍ୱଳିତ କରିବେ। ଏ ଅନୁଭବ ଆପଣ କରିବେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭି ପ୍ରକୃତରେ ଜଗନ୍ନାଥଙ୍କର ସଂସ୍କୃତି ସମ୍ପର୍କରେ, ଜଗନ୍ନାଥଙ୍କର ଯାନିଯାତ୍ରା ସମ୍ପର୍କରେ ସମସ୍ତ ସମୟରେ ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କ ଲୀଳାକୁ ସିଧା ପ୍ରସାରଣ କରିଛି। ଯେହେତୁ ଆଜି ମହାପ୍ରଭୁଙ୍କର ଇଏ ହେଉଛି ଦେବ ଦୀପାବଳିର ପର୍ବ, ଇଏ ଏକ ଅପୂର୍ବ ପର୍ବ। ଇଏ ପର୍ବ ପାଳନ କରୁଛନ୍ତି ମହାପ୍ରଭୁ। ଏ ପର୍ବରେ ସମସ୍ତଙ୍କୁ ସାମିଲ କରିଛନ୍ତି। ଆଜି ଭକ୍ତମାନେ ସାମିଲ ହେଉଛନ୍ତି, ଆଜି ଭକ୍ତମାନେ ସାମିଲ ହେଉଛନ୍ତି, ଆଜି ସାଧୁସନ୍ଥମାନେ ସାମିଲ ହେଉଛନ୍ତି, ଆଜି ମଠାଧୀଶମାନେ ସାମିଲ ହେଉଛନ୍ତି। ସମସ୍ତେ ଆଜି ମହାପ୍ରଭୁଙ୍କର ଏ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଭକ୍ତମାନେ ଆସି ସିଂହଦ୍ୱାରୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି, ତାଙ୍କର ଦୁଆର ମୁହଁରେ ମହାପ୍ରଭୁ ଦୁଆର ମୁହଁରେ କିରି କରିଛନ୍ତି ଆଲୋକର ପର୍ବ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପତିତ ପାବନ ସ୍ୱରୂପରେ। ଆଜି ଦେଖୁଛନ୍ତି କିଭଳି ଭାବରେ ଇଏ ବଡ଼ଦାଣ୍ଡର ସିଂହଦ୍ୱାରର ଦୃଶ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଯେଉଁ ଆଧ୍ୟାତ୍ମିକତା ଭାବରେ, ଆଧ୍ୟାତ୍ମିକ ପରିବେଶରେ ଯେତେବେଳେ ଇଏ କରୁଛନ୍ତି, ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁଙ୍କର ଦେବ ଦୀପାବଳି ସମୟରେ ଆପଣ ଦେଖୁଛନ୍ତି ଏ ପ୍ରକାର ସମସ୍ତ ଲୀଳାକୁ ଆପଣ ନିଜେ ଦେଖୁଛନ୍ତି। ଆସନ୍ତୁ, ଦେଖୁଛନ୍ତି ଆପଣ ଯେଉଁ ପ୍ରକାର ଲୀଳା ଦେଖୁଛନ୍ତି, ଏ ପ୍ରକାର ଲୀଳା ନିଶ୍ଚିତ ଭାବରେ ଏ ପ୍ରକାର ଲୀଳାକୁ ସନ୍ଦର୍ଶନ କରିବା ପାଇଁକି ସମସ୍ତ ଭକ୍ତମାନେ ଆଜି ଛାଡ଼ିକି ଯାଉନାହାନ୍ତି। ସମସ୍ତ ଭକ୍ତମାନେ ରହିଛନ୍ତି। ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଏ ଦର୍ଶନରେ ସମସ୍ତେ ଆଜି ବିମୋହିତ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ଏ ଯେଉଁ ଆଲୋକର ପର୍ବ, କାଳିଆ ସାଆନ୍ତ ମଧ୍ୟ ଦେଖାଉଛନ୍ତି, ଆରେ ଦେଖ, ମୁଁ ବି ଆଲୋକର ପର୍ବ ପାଳନ କରେ, ମୁଁ ବି ଆଲୋକର ପର୍ବ ପାଳନ କରେ, ମୁଁ ବି ଦେବ ଦୀପାବଳି ପାଳନ କରେ। ତମେ ଯେମିତି କରିଥିଲ, ମୁଁ ବି ସେମିତି କରୁଛି। ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ଆସି ମହାପ୍ରଭୁଙ୍କର ଦେବ ଦୀପାବଳିରେ ସାମିଲ ହୋଇଛନ୍ତି। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ, ଚମତ୍କୃତ ଭାବରେ ସଜିଆ ଯାଇଛି ମହାପ୍ରଭୁଙ୍କର ଇଏ ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଯେତେବେଳେ ପତିତ ପାବନ ସ୍ୱରୂପରେ ଅଛନ୍ତି, ମହାପ୍ରଭୁଙ୍କର ଏ ଦର୍ଶନ ସହିତ ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ ଏକ ଆଧ୍ୟାତ୍ମିକ ଭାବ ଉତ୍ପନ୍ନ କରୁଛି ମନ ଭିତରେ, ଯେଉଁ ଆଧ୍ୟାତ୍ମିକତା ଭାବ ପ୍ରତ୍ୟେକ ହୃଦୟରେ ଆଜି ସଞ୍ଚାଳିତ କରୁଛନ୍ତି। ଦେଖୁଛନ୍ତି ଦୀପ କିଭଳି ଭାବରେ ସୁନ୍ଦର ଭାବରେ ଜଳି ଉଠୁଛି। ଏ ସୁନ୍ଦର ଭାବ, ଏ ସୁନ୍ଦରତା ଭାବ।